ନବୀନ ବାବୁଙ୍କ ପଞ୍ଚମ ପାଳି ସରକାରରେ ଯେଉଁ ମନ୍ତ୍ରିମଣ୍ଡଳ ଅଦଳ ବଦଳ ହୋଇଛି, ସେଥିପାଇଁ ତୁଷାରକାନ୍ତି ବେହେରାଙ୍କ ଉପରେ ସେ ପୁନର୍ବାର ଆସ୍ଥା ପ୍ରକଟ କରିଛନ୍ତି ଏବଂ ପୁରୀ ଜିଲ୍ଲା ଉପରେ ଯେଉଁ ଗୁରୁତ୍ୱ ଦେଇଛନ୍ତି, ପୁରୀ ଜିଲ୍ଲାର ଜଣେ ହେଭିୱେଟ୍ ମନ୍ତ୍ରୀ ବୋଲି ସେ ନବୀନ ବାବୁଙ୍କ ପାଖରେ ପ୍ରମାଣିତ କରି ଦେଖାଇ ଦେଇଛନ୍ତି। ତେଣୁ ଆଜି ସେ ଯେଉଁ ଗତକାଲି ସେ ଯେଉଁ ମନ୍ତ୍ରୀ ଭାବେ ଶପଥ ନେଲେ, ଅଧିକ ଭାବେ ଗୃହ ବିଭାଗର ଦାୟିତ୍ୱ ତାଙ୍କୁ ଦିଆଯାଇଛି। କିନ୍ତୁ ଆଜି ମା ମଙ୍ଗଳାଙ୍କ ମନ୍ଦିରକୁ ଦର୍ଶନ କରିସାରିଲା ପରେ ଆଜି ବିଭିନ୍ନ କର୍ମୀଙ୍କ ଗହଣକୁ ଆସିଛନ୍ତି ଏବଂ ବିଭିନ୍ନ କର୍ମୀମାନେ ତାଙ୍କୁ ବିଭିନ୍ନ ପ୍ରକାର ସ୍ୱାଗତ କରୁଛନ୍ତି। ତେଣୁ ମୋ ସହିତ ସିଧାସଳଖ ତୁଷାର ଭାଇ ଅଛନ୍ତି, ପଚାରି ବୁଝିବା। ଆଜ୍ଞା, କ'ଣ ପ୍ରାଥମିକ ପ୍ରତିକ୍ରିୟା ଆପଣ କ'ଣ ରଖିବେ?
ସର୍ବପ୍ରଥମେ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୋର ଅନ୍ତରରୁ କୃତଜ୍ଞତା ଜ୍ଞାପନ କରିବି। ସାରା କାକଟପୁରବାସୀ ଏବଂ ପୁରୀ ଜିଲ୍ଲାବାସୀଙ୍କ ତରଫରୁ ମଧ୍ୟ ତାଙ୍କୁ କୃତଜ୍ଞତା ଜ୍ଞାପନ କରିବି। ବିଗତ 3 ବର୍ଷରେ ଯେଉଁ କାର୍ଯ୍ୟ ଦିଆହେଇଥିଲା, ତା'ର ପ୍ରତି ମାସରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସମୀକ୍ଷା କରନ୍ତି ଏବଂ ସେହି କାର୍ଯ୍ୟକ୍ରମକୁ ନେଇ ଆଗାମୀ ଦିନରେ ବଢ଼ିବା ସହିତ 2019ରେ ଯେଉଁ ମାନିଫେଷ୍ଟୋ ଥିଲା, ତାକୁ ପୂରଣ କରିବା ପାଇଁ ସମସ୍ତ ପଦକ୍ଷେପ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ମନ୍ତ୍ରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ଆଚ୍ଛା, ଆମେ ଦେଖୁଛୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ଆପଣଙ୍କ ପାଖରେ ରହିଥିଲା IT ବିଭାଗ। ତେଣୁ IT କ୍ଷେତ୍ରରେ ଅନେକ ପିଲା ନିଯୁକ୍ତି ମାନେ ଅପେକ୍ଷାରେ ଅଛନ୍ତି। ତେଣୁ ସେଥିପାଇଁ କିଭଳି ଭାବେ କିଛି ଭିତ୍ତିଭୂମି ଓଡ଼ିଶାରେ କରାଯାଇଛି, ଯାହାକି ମାନେ ଏ ପିଲାମାନେ ନିଯୁକ୍ତି ହେଇପାରିବେ?
ଆପଣ ଦେଖନ୍ତୁ, IT କ୍ଷେତ୍ରରେ ଆମର କେବଳ ନିଯୁକ୍ତି କଥା ନୁହେଁ। ଆଇଟିରେ ଆମର ଯେଉଁ ସବୁ ଡିପାର୍ଟମେଣ୍ଟର କାର୍ଯ୍ୟକ୍ରମ ରହୁଛି, ଓସ୍ୱାସ୍ଠୁ ଆରମ୍ଭ କରି ବର୍ତ୍ତମାନ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର, ତାପରେ ବ୍ଲକ ଲେବୁଲରେ ଆମର ଇଣ୍ଟରନେଟ୍ କନେକ୍ସନ୍ ହେବା ସହିତ ବିଭିନ୍ନ ଜାଗାରେ ଯେତେବେଳେ ଦୀର୍ଘ 2 ବର୍ଷ ଧରି କରୋନାରେ ଯେତେବେଳେ ସାରା ପୃଥିବୀ କବଳିତ ଥିଲା, ସେତେବେଳେ କାର୍ଯ୍ୟକ୍ରମ ସବୁ କରିବା ପାଇଁ ଅଫିସିଆଲ ମାନେ ବହୁତ ହଇରାଣ ହେଉଥିଲେ। ଯେହେତୁ ଅଫିସ୍ ଯିବାକୁ ମନା କରାହେଇଥିଲା ଏବଂ ବାହାର ଆଉଟଡୋର୍ ଆକ୍ଟିଭିଟି ସବୁ ବନ୍ଦ ଥିଲା, ସେତେବେଳେ ବ୍ୟାକବୋନ୍ ଥିଲା ଆମର IT department. Internet ମାଧ୍ୟମରେ ସମସ୍ତଙ୍କୁ କନେକ୍ଟ କରି ଆମର ଭର୍ଚୁଆଲ୍ ମାଧ୍ୟମରେ ଆମେ ସମସ୍ତ ମିଟିଂ ନେଇଥିଲୁ ଏବଂ କରୋନା ସମୟରେ ମଧ୍ୟ ଆପଣ ଜାଣିଥିବେ, ବିଭିନ୍ନ ଡିପାର୍ଟମେଣ୍ଟର କାର୍ଯ୍ୟକ୍ରମ IT department ସମ୍ଭାଳିଥିଲା। ତେଣୁ ନିଯୁକ୍ତି କଥା ଯେଉଁ ଆପଣ କହୁଛନ୍ତି, ତା ପାଇଁ ଗୋଟେ ଇକୋସିଷ୍ଟମ୍ ଦରକାର, ଯେଉଁଟାକି ତାର ଗୋଟେ ଦିନରେ ସେଟା ହେଇଯାଏ ନାହିଁ ବା ଗୋଟେ ରାତିରେ ହେଇଯାଏ ନାହିଁ। ଆପଣ ଯଦି କମ୍ପେୟାର କରିବେ, ବାଙ୍ଗାଲୋର, ହାଇଦ୍ରାବାଦ, ପୁନେ ବା ଚେନ୍ନାଇ, ଏଇଭଳିଆ ଯେଉଁ ବଡ଼ ବଡ଼ ସହରରେ IT ecosystem start ହେଇଛି, ତାକୁ 1970, 1980 ମସିହାରୁ ସେଟା ଷ୍ଟାର୍ଟ ହେଇଛି। ଓଡ଼ିଶାରେ ବିଳମ୍ବରେ ହେଲେ ମଧ୍ୟ ଆମେ ଡେଟା ସେଣ୍ଟର କ୍ଷେତ୍ରରେ ବହୁତ ଉନ୍ନତି କରିଛୁ ଏବଂ ଆଗାମୀ ଦିନରେ ଓଡ଼ିଶା ଡେଟା ସେଣ୍ଟରରେ ଗୋଟେ ହବ୍ ହେବ ବୋଲି ମୁଁ ଆଶା ରଖିଛି।
ଆଚ୍ଛା, ଆମେ ଦେଖୁଛୁ ଆପଣ ଏହାର ବିକାଶ କରିବା ପାଇଁ ବିଭିନ୍ନ ରାଜ୍ୟ ଗସ୍ତ କରିଛନ୍ତି। ବିଶେଷ କରି ଆଇଟିର ଯେଉଁ ହବ୍ କୁହାଯାଉଛି ବାଙ୍ଗାଲୋର, ସେଠିକି ଯାଇଛନ୍ତି ଆପଣ, ତାର ଭିତ୍ତିଭୂମି ଦେଖିଛନ୍ତି। କ'ଣ ସେଠି ତା ୟା ଓଡ଼ିଶା ଆଉ ବାଙ୍ଗାଲୋର ଭିତରେ କ'ଣ ଫରକ ଦେଖୁଛନ୍ତି ଆଉ କ'ଣ କିଛି ଉନ୍ନତି କରିହେବ?
ଦେଖନ୍ତୁ, ଯେତେବେଳେ ଆମେ ଭିତ୍ତିଭୂମି କଥା କହୁଛେ, କେବଳ ଯେ ଗୋଟେ କମ୍ପାନୀ ଆସିଯିବ ତାହା ନୁହେଁ। ଏୟାର କନେକ୍ଟିଭିଟି, କ୍ଲାଇମେଟ୍, ତା ସହିତ ୱାର୍କଫୋର୍ସ, ଯେଉଁଟାକି ଆମର ଅଛି। କିନ୍ତୁ ଆଗାମୀ ଦିନରେ ଏୟାର କନେକ୍ଟିଭିଟି ପାଇଁ ଆମର ସିଙ୍ଗାପୁର ବା ମାଲେସିଆ ଏବଂ ମିଡଲ୍ ଇଷ୍ଟରେ ଦୁବାଇ ବା ଆବୁଧାବିକୁ ଯଦି ଡାଇରେକ୍ଟ ଫ୍ଲାଇଟ୍ ଆମର ଚଳାଚଳ ଭୁବନେଶ୍ୱରକୁ ହୁଏ ପାଇଁ ଆହୁରି ବାଟ ଫିଟିବ। ଏବଂ ସବୁଠୁ ବଡ଼ କଥା ହେଲା, ଯେଉଁ ରିସୋର୍ସ ପର୍ସନ୍, ଯେଉଁ ୱାର୍କଫୋର୍ସ ଯେଉଁଟା ଓଡ଼ିଶାରୁ ବାହାରି ଯାଇ ବାଙ୍ଗାଲୋର, ପୁନେ, ହାଇଦ୍ରାବାଦରେ ଯେଉଁମାନେ ଏଷ୍ଟାବ୍ଲିଶ ନିଜକୁ କରିଛନ୍ତି, ଆଗାମୀ ଦିନରେ ମୁଁ ଅନୁରୋଧ କରିବି ଆପଣଙ୍କ ମିଡ଼ିଆ ମାଧ୍ୟମରେ ଯେ ସେମାନେ ଆସି ଓଡ଼ିଶାରେ ଷ୍ଟାର୍ଟଅପ୍ କମ୍ପାନୀ କରନ୍ତୁ ବା ନିଜର କାର୍ଯ୍ୟ ପାରଦର୍ଶିତା ମାଧ୍ୟମରେ ସେମାନେ ଏଠି ଏମ୍ପ୍ଲୟମେଣ୍ଟ ଜେନେରେସନ୍ କରନ୍ତୁ, ଯାହାଫଳରେ ଓଡ଼ିଶା ମଧ୍ୟ ଆଗାମୀ ଦିନରେ ବାଙ୍ଗାଲୋର ଏବଂ ହାଇଦ୍ରାବାଦ ବୋଲି ଗୋଟେ IT hub ହେଇପାରିବ।
ଆଚ୍ଛା, ଆମେ ଦେଖୁଥିଲୁ ଆସନ୍ତା ମାନେ ଗତକାଲି ଆପଣ ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା ଦେବାକୁ ଯାଉଥିଲେ, ଅଭିନନ୍ଦନ ଜଣାଇବାକୁ ଯାଉଥିଲେ। ସେଠି 5T ବଦଳରେ ଗୋଟେ 6Tର ମାନେ ଗୋଟେ ପ୍ରକ୍ରିୟା ସେଠି ଆରମ୍ଭ ହୋଇଥିଲା। କ'ଣ ସେ ପ୍ରକ୍ରିୟା?
ନା, 5T ବଦଳେ ନୁହେଁ, ଯାହା କାର୍ଯ୍ୟକ୍ରମ ଥିଲା ଆମମାନଙ୍କ ପାଇଁ ଆଉ ଗୋଟେ ଟି ତାକୁ ଯୋଡ଼ା ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଅଛି ଯେ ଏକ୍ସଟେନ୍ସିଭ୍ ଟୁର୍ କରିବା ପାଇଁ। ଯେହେତୁ ମନ୍ତ୍ରୀମାନେ କେବଳ ନିଜ ଜିଲ୍ଲା ବା ନିଜ ନିର୍ବାଚନ ମଣ୍ଡଳୀରେ କନଫାଇଣ୍ଡ ନୁହେଁ, ବିଭିନ୍ନ ବ୍ଲକ ଲେବୁଲକୁ ଯାଇ ବା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଲେବୁଲକୁ ଯାଇ ଡିପାର୍ଟମେଣ୍ଟର ଯାହା ଯାହା କାର୍ଯ୍ୟକ୍ରମ ଅଛି, ତାହା କିପରି ସୁଚାରୁ ରୂପେ ସମ୍ପାଦିତ ହେଉଛି କି ନାହିଁ, ଜନସାଧାରଣଙ୍କୁ ଆମେ ଯେଉଁ ପ୍ରତିଶ୍ରୁତି ଦେଇଥିଲୁ ସେ ପ୍ରତିଶ୍ରୁତି ପୂରଣ ହେଇଛି କି ନାହିଁ, ଜନସାଧାରଣଙ୍କ ପାଖରେ ଡାଇରେକ୍ଟ ପହଞ୍ଚି ଲୋକମାନଙ୍କଠୁ ଫିଡ଼ବ୍ୟାକ୍ ନେବା ସହିତ ସେ କାର୍ଯ୍ୟକ୍ରମକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ଆଚ୍ଛା, ସିଧାସଳଖ ଆପଣ କାକଟପୁର ନିର୍ବାଚନ ମଣ୍ଡଳୀର ଅବସ୍ଥା ଦେଖୁଛନ୍ତି, ଅନେକ ସମୟରେ ପ୍ରାକୃତିକ ବିପର୍ଯ୍ୟୟକୁ ମୁକାବିଲା କରେ। ତେଣୁ କ'ଣ ସେଭଳି କ୍ଷେତ୍ରରେ କ'ଣ କିଛି ପରିବର୍ତ୍ତନ ଆଣିବାକୁ ଆପଣ ନଜର ରଖିଛନ୍ତି, ଯେହେତୁ ଆଉ 2 ବର୍ଷ ପରେ ଆପଣ ପୁଣି ନିର୍ବାଚନକୁ ସାମ୍ନା କରିବେ?
ଦେଖନ୍ତୁ, ଅସ୍ତରଙ୍ଗ, କାକଟପୁର ଯେହେତୁ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ, ସେଇ ସମୟରେ ଏଠି ସବୁବେଳେ ଗୋଟେ ତୋଫାନ, ଯେଉଁଟା ଆମେ କହୁଛେ ପ୍ରାକୃତିକ ଝଡ଼ର ଆମେ ସମ୍ମୁଖୀନ ହେଇଥାଉ, ଯେଉଁଟାକି ବର୍ତ୍ତମାନ ପୁରୀ ଜିଲ୍ଲାକୁ କହିବାକୁ ଗଲେ ପ୍ରତ୍ୟେକ ବର୍ଷ ଗୋଟେ ଦୁଇଟି ସାଇକ୍ଲୋନ୍ ଏଠି ଆସୁଛି। ସେଥିପାଇଁ ଆମର ରେଭିନ୍ୟୁ ଏବଂ ଡିଜାଷ୍ଟର ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟ ତରଫରୁ ସାଇକ୍ଲୋନ୍ ସେଣ୍ଟର ଯେଉଁ ଯେଉଁ ଜାଗାରେ ଅଛି, ତାକୁ ଷ୍ଟ୍ରେଙ୍ଗଦେନ୍ କରିବା ପାଇଁ ମଧ୍ୟ ଆହୁରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପତ୍ର ଲେଖା ହେଇଛି। ଏବଂ ଯେଉଁ ଯେଉଁ ଗାଁ ଗୁଡ଼ିକ ରହିଲା, ଯେମିତିକି ଆମର ନିଜ ଗାଁ ବାଲିଡ଼ିଆ, ଅସ୍ତରଙ୍ଗର ସହନ, ଶିଶୁ ଓ କରୋନା ପଞ୍ଚାୟତର କିଛି ଗାଁ ଏବଂ ତା ସହିତ କାକଟପୁର ମଧ୍ୟ କିଛି ଗାଁ ଏବଂ ଗୋପର କିଛି ଗାଁ, ଯେଉଁଠି ଆମ ଆଗାମୀ ଦିନରେ ସାଇକ୍ଲୋନ୍ ସେଲ୍ଟର ନିର୍ମାଣ କରିବା ପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରିଛି।
ଆଚ୍ଛା, ଶେଷ କ୍ୱେଶ୍ଚିନ୍, ଯେହେତୁ ମାନେ ଅତିରିକ୍ତ ଭାବେ ଗୃହ ବିଭାଗର ଦାୟିତ୍ୱ ଆପଣଙ୍କୁ ଦିଆଯାଇଛି, ତେଣୁ ବିଶେଷ କରି ଆଜିର ଦିନରେ ଦେଖିପାରୁଥିବେ, ଆଜିର ଦିନରେ ଆଜି ମିଡ଼ିଆରେ ଏକ ପ୍ରକାରର ଚର୍ଚ୍ଚାର ପରିସର ଭିତରକୁ ଆସିଥିଲା ଯେ ଅବକାରୀ ବିଭାଗର ଜଣେ ଇନ୍ସପେକ୍ଟର ଅଛନ୍ତି ସଞ୍ଜୟ ପଣ୍ଡା, ସେ ଗୋଟେ ବିଧି ନେଇକରି ଗୋଟେ ପ୍ରଶ୍ନ ଉଠେଇଛନ୍ତି, ଯାହାକି ଅବକାରୀ ବିଭାଗ ରେଡ୍ କରିବାକୁ ଗଲାବେଳକୁ ପୋଲିସ କର୍ମଚାରୀଙ୍କ ସହିତ ସମ୍ପର୍କ ଯୋଗୁଁ ଠିକ୍ ଭାବରେ ସେଇଟା କାର୍ଯ୍ୟକାରୀ ହେଉନି। ତେଣୁ ସେ ସିଧାସଳଖ ଅବକାରୀ କମିଶନରଙ୍କୁ ଚିଠି କରିଛନ୍ତି ଯେ ଆଇନରେ କିଛି ପରିବର୍ତ୍ତନ ହେବା ଦରକାର। ତେଣୁ ଯେହେତୁ ଗୃହ ବିଭାଗରେ ଅଛନ୍ତି, ତେଣୁ ଏ ଜିନିଷକୁ ସମୀକ୍ଷା କରିବା ଏବେ ସମୟ ଆସିଛି, ସେ ବାବଦରେ କ'ଣ କହିବେ?
ନିଶ୍ଚିତ ଭାବରେ ଯେହେତୁ ଗୃହ ବିଭାଗର ବହୁତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ରହୁଛି, ମୁଁ ସମୀକ୍ଷା କରିବି ଏବଂ ଆପଣ ଯେଉଁ ପର୍ଟିକୁଲାର କଥା କହିଲେ ତା ବିଷୟରେ ଯାହା ଆସିଛି ଆମର ଅଧିକାରୀମାନଙ୍କ ପାଖକୁ ଯଦି ଚିଠି ଆସିଛି, ତାକୁ ସମୀକ୍ଷା କରି ଯାହା ଉପଯୁକ୍ତ ନେବା କଥା ପଦକ୍ଷେପ, ମୁଁ ସେ ପଦକ୍ଷେପ ନିଶ୍ଚୟ ନେବି।
ତେବେ ଆପଣମାନେ ଶୁଣିପାରୁଥିବେ, ଯେଉଁଭଳି ଭାବେ ତୁଷାରକାନ୍ତି ବେହେରା ଯେହେତୁ ଜଣେ ଦକ୍ଷ ମନ୍ତ୍ରୀ ବୋଲି ପ୍ରମାଣିତ କରିଦେଇଛନ୍ତି ନବୀନ ବାବୁଙ୍କ ପାଖରେ, ତେଣୁ ଆଗାମୀ ଯେଉଁ 2 ବର୍ଷ ପରେ ପୁଣି ନିର୍ବାଚନ ଆସୁଛି, ତେଣୁ ବିଶେଷ କରି ଅସ୍ତରଙ୍ଗ, କାକଟପୁର ଏବଂ ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ ସେ ନିଶ୍ଚିତ ଭାବେ ଧ୍ୟାନ ଦେବେ। କାକଟପୁରରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।